ବେଆଇନ ବାଲି ଚାଲାଣ ଉପରେ ଡେରାବିଶ ବ୍ଲକ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଡେରାବିଶ ତହସିଲଦାରଙ୍କ ସହଯୋଗରେ ସନ୍ଧ୍ୟା ସମୟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାନ୍ଦୋଳ ଅଞ୍ଚଳରୁ ତିନୋଟି ବାଲି ବୋଝେଇ ହାଇୱା ଜବତ, 10,000 ଲେଖାଏଁ ଜରିମାନା ନିର୍ଦ୍ଦେଶ କଲେ ଡେରାବିଶ ତହସିଲଦାର। ତିନୋଟି ଗାଡ଼ିକୁ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫାଣ୍ଡି ସମ୍ମୁଖରେ ଅଟକ ରଖାଯାଇଛି। ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା, ବେଆଇନ ବାଲି ଚାଲାଣ ଉପରେ ଡେରାବିଶ ବ୍ଲକ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଡେରାବିଶ ତହସିଲଦାରଙ୍କ ସହଯୋଗରେ ସନ୍ଧ୍ୟା ସମୟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାନ୍ଦୋଳର ଅଞ୍ଚଳରୁ ତିନୋଟି ବାଲି ବୋଝେଇ ହାଇୱା ଜବତ, 10,000 ଲେଖାଏଁ ଜରିମାନା ନିର୍ଦ୍ଦେଶ କଲେ ଡେରାବିଶ ତହସିଲଦାର। ତିନୋଟି ଗାଡ଼ିକୁ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫାଣ୍ଡି ସମ୍ମୁଖରେ ଅଟକ ରଖାଯାଇଛି। ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,